ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶାନଦାର ଟ୍ରକ୍ ଗୁଡ଼ିକ ବିଷୟରେ। ଏହି ଟ୍ରକ୍ ଗୁଡ଼ିକ ଏତେ ଶକ୍ତିଶାଳୀ ଏବଂ ଷ୍ଟାଇଲିଶ, ଯାହାକୁ ଦେଖିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଯଦି ଆପଣ ଏହି ଭିଡ଼ିଓର ସବୁ ଟ୍ରକ୍କୁ ଦେଖିନେବେ, ତ ଆପଣଙ୍କର ଟ୍ରକ୍ ବିଷୟରେ ଥିବା ପୂର୍ବ ଧାରଣା ସମ୍ପୂର୍ଣ୍ଣ ବଦଳିଯିବ। ନମ୍ବର 5, ମର୍ସିଡ଼ିଜ୍ ବେଞ୍ଜ ଟ୍ରକ୍। ଏହି ସୁନ୍ଦର ଗାଡ଼ିକୁ ଦେଖିଲେ କେହି କହିବ ନାହିଁ ଯେ ଏହା ଏକ ଟ୍ରକ୍ ଅଟେ। ଏହି ଟ୍ରକ୍ ସ୍ପେସିଫିକାଲି ୟୁରୋପ ଏବଂ ଆମେରିକା ପାଇଁ ବନାଯାଇଛି। ଏହି ଟ୍ରକ୍ରେ 6 ସିଲିଣ୍ଡର ଇଞ୍ଜିନ୍ ଲାଗିଛି, ଯାହା 625 ଏଚ୍ପିର ପାୱାର ଦେଇଥାଏ। ଏହି ଟ୍ରକ୍ରେ ଆପଣଙ୍କୁ 16ଟି ଗିଅର ମିଳିଥାଏ ଏବଂ କେବଳ ଏତିକି ନୁହେଁ, ଏହି ଟ୍ରକ୍ 16 ଟନ୍ ଓଜନର ମାଲ ନେଇପାରେ। ଏହି ଟ୍ରକ୍ର ହାଇଟ୍ 13 ଫିଟ୍ ଅଟେ, କିନ୍ତୁ ଆପଣ ଏହାର ହାଇଟ୍କୁ କମ୍ ବେଶୀ ମଧ୍ୟ କରିପାରିବେ। ନମ୍ବର 4, ମ୍ୟାକ୍ ଆନ୍ଥେମ୍। ଫ୍ରେଣ୍ଡସ୍, ମ୍ୟାକ୍ ଆମେରିକାର ସବୁଠାରୁ ବଡ଼ ଟ୍ରକ୍ ବନାଉଥିବା କମ୍ପାନୀ ଅଟେ। ମ୍ୟାକ୍ ଆନ୍ଥେମ୍କୁ ସ୍ପେସିଫିକାଲି ଲମ୍ବା ଯାତ୍ରା ପାଇଁ ତିଆରି କରାଯାଇଛି। ଯିଏ ଏହି ଟ୍ରକ୍କୁ କିଣନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ ଏହାକୁ ଷ୍ଟାଇଲିଶ ମଧ୍ୟ ବନାଇ ପାରିବେ। ଏହି ଟ୍ରକ୍ରେ ଆପଣଙ୍କୁ ତିନିଟି ଇଞ୍ଜିନ୍ ମିଳିଥାଏ ଏବଂ ମ୍ୟାକ୍ କମ୍ପାନୀର କହିବା ଅନୁସାରେ ତାଙ୍କର ଟ୍ରକ୍ ଗୁଡ଼ିକ ବାକି ଟ୍ରକ୍ ତୁଳନାରେ ବହୁତ କମ୍ ତେଲ ଖାଇଥାଏ। କେବଳ ଏତିକି ନୁହେଁ, ଏହି ଟ୍ରକ୍ 20 ଟନ୍ ପର୍ଯ୍ୟନ୍ତ ମାଲ ନେଇପାରେ। ଏହି ଟ୍ରକ୍ ମଧ୍ୟରେ ଡ୍ରାଇଭର ପାଇଁ ବେଡ଼୍, ଟିଭି, ଫ୍ରିଜ୍ ଏବଂ ଏସି ମଧ୍ୟ ରହିଛି। ଫ୍ରେଣ୍ଡସ୍, ପର୍ସନାଲି ମୋତେ ଏହି ଟ୍ରକ୍ ବହୁତ ପସନ୍ଦ ଆସିଲା ଏବଂ ଯଦି ଆପଣଙ୍କୁ ମଧ୍ୟ ଏହି ଟ୍ରକ୍ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ନମ୍ବର 3, ସକ୍ ୱେଭ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଦୁନିଆର ସବୁଠାରୁ ଅଧିକ ସ୍ପିଡ଼ ଏବଂ ପାୱାରଫୁଲ୍ ଟ୍ରକ୍କୁ, ଯାହାର ନାଁ ହେଉଛି ସକ୍ ୱେଭ୍। ସକ୍ ୱେଭ୍ ନିଜର ସ୍ପିଡ଼ ପାଇଁ ୱାର୍ଲଡ ରେକର୍ଡ଼ ବନେଇଛି। ଏହି ଟ୍ରକ୍ରେ ଜେଟ୍ ଇଞ୍ଜିନ୍ ଲାଗିଛି, ଯେଉଁଥିପାଇଁ ଏହା 600 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗତି କରିପାରେ। କେବଳ ଏତିକି ନୁହେଁ, ଏହି ଟ୍ରକ୍ ରେସିଂ ଚାମ୍ପିଅନସିପ୍ରେ ମଧ୍ୟ ଭାଗ ନିଏ। ନମ୍ବର 2, DAF XF। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। DAF ଏକ ବହୁତ ପ୍ରସିଦ୍ଧ ଡଚ୍ ଅଟୋମୋବାଇଲ୍ କମ୍ପାନୀ ଅଟେ। କମ୍ପାନୀ ଏହି ଟ୍ରକ୍କୁ ନିଜର ସବୁଠାରୁ ଦାମୀ ଟ୍ରକ୍ ଭାବରେ ଡିଜାଇନ୍ କରିଛି। ଏହି ଟ୍ରକ୍ରେ ଛଅଟି ସିଲିଣ୍ଡର ଇଞ୍ଜିନ୍ ରହିଛି। ଏହି ଶକ୍ତିଶାଳୀ ଟ୍ରକ୍ ଅତି ଆରାମରେ 30ରୁ 35 ଟନ୍ ପର୍ଯ୍ୟନ୍ତ ମାଲ ନେଇପାରେ। ଯଦି ଆମେ କଥା ହେବା ଏହାର ସ୍ପିଡ଼ ବିଷୟରେ, ତ ଏହି ଟ୍ରକ୍ର ସ୍ପିଡ଼ ହେଲା 85 କିଲୋମିଟର ପର୍ ଆୱାର। ଏହି ଟ୍ରକ୍କୁ ମୁଖ୍ୟତଃ ଲମ୍ବା ଯାତ୍ରାରେ ଅଧିକ ମାଲ ନେବା ପାଇଁ ତିଆରି କରାଯାଇଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଭଲଭୋ FH 16 ବିଷୟରେ, ଯାହା 2009 ମସିହାରେ ସବୁଠାରୁ ଶକ୍ତିଶାଳୀ ଟ୍ରକ୍ର ମାନ୍ୟତା ପାଇଥିଲା। ଏହି ଟ୍ରକ୍ର 16 ଲିଟର ଇଞ୍ଜିନ୍ 750 ଏଚ୍ପିର ପାୱାର ଦେଇଥାଏ। ଭଲଭୋର ଏହି ଟ୍ରକ୍କୁ ସବୁଠାରୁ ଭାରୀ ଏବଂ ବିପଦପୂର୍ଣ୍ଣ କାମକୁ କରିବା ପାଇଁ ବ୍ୟବହାର କରାଯାଏ। ଏହି ଟ୍ରକ୍ ଗୋଟିଏ ଥରରେ 40 ଟନ୍ ମାଲ ନେଇପାରେ। ତା ସହିତ ଏହି ଟ୍ରକ୍ରେ ଏକ ରାଡାର ଏବଂ କ୍ୟାମେରା ସିଷ୍ଟମ୍ ମଧ୍ୟ ଲାଗିଛି। ତ ଫ୍ରେଣ୍ଡସ୍, ଏ ଥିଲା ଦୁନିଆର ପାଞ୍ଚଟି ଷ୍ଟାଇଲିଶ ଏବଂ ଶକ୍ତିଶାଳୀ ଟ୍ରକ୍। ଆଜିର ଏହି ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 2000 ଲାଇକ୍। ତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଏମିତି ଟ୍ରକ୍ ଭାରତକୁ ଆସିବା ଦରକାର ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।